ଦର୍ଶକ ବନ୍ଧୁ, 2021 ମସିହାର ଏନସିଆରବି ରିପୋର୍ଟ ଉପରେ ନଜର ପକାନ୍ତୁ। ଏ ରିପୋର୍ଟ କହିବ ଭାରତବର୍ଷରେ କେଉଁମାନେ ଦୀର୍ଘ ଦିନ ଜେଲରେ ରୁହନ୍ତି। ଛୋଟ ଅପରାଧ କରିଥିଲେ ବି ଏମାନଙ୍କୁ ଦୀର୍ଘ ଦିନ ଜେଲରେ ରହିବା ପାଇଁ ପଡ଼େ। ଆଉ ଭାରତବର୍ଷର ଜେଲର ପ୍ରାଚୀର ପ୍ରତିପତ୍ତିଶାଳୀ ଉଚ୍ଚ ବର୍ଗର ଲୋକଙ୍କୁ ଜେଲର ଚାରିକାନ୍ଥ ଭିତରେ ଦୀର୍ଘ ଦିନ ବାନ୍ଧି ରଖିବା ପାଇଁ ସମ୍ଭବପର ହୁଏ ନାହିଁ ଜେଲ ପକ୍ଷରେ। ଆପଣଙ୍କ ସାମ୍ନାରେ ମୁଁ ଯେଉଁ ତଥ୍ୟ ରଖୁଛି, ଏହି ତଥ୍ୟ ସେହି କଥାକୁ ପ୍ରମାଣ କରିବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ 2021 ମସିହାରେ ସଂସଦରେ ରଖାଯାଇଥିବା ତଥ୍ୟ ଅନୁସାରେ ଦେଶର ବିଭିନ୍ନ ଜେଲରେ 4,78,000 କଏଦୀ ବନ୍ଦୀ ଥିଲେ। ଆଉ ସେମାନଙ୍କ ମଧ୍ୟରୁ 3,15,000 ଏସସି, ଏସଟି ଆଉ ଓବିସି ବର୍ଗର। ଅର୍ଥାତ୍ ମୋଟ କଏଦୀଙ୍କ ମଧ୍ୟରୁ ପ୍ରାୟ 65% ଏସସି, ଏସଟି ଆଉ ଓବିସି ବର୍ଗର ଲୋକ ଜେଲରେ ଥିଲେ। ଏନସିଆରବି ପକ୍ଷରୁ ଡିସେମ୍ବର 2019 ମସିହା ପର୍ଯ୍ୟନ୍ତ ଦିଆଯାଇଥିବା ତଥ୍ୟକୁ ଆଧାର କରି ପାର୍ଲାମେଣ୍ଟରେ ଏହି ସୂଚନା ଦେଇଥିଲେ କେନ୍ଦ୍ର ସରକାର, ଯାହାକି ଆଜିର ଦିନରେ ଢେର ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହି ତଥ୍ୟକୁ ଦେଖିଲା ପରେ ଥରେ ଅନୁମାନ କରନ୍ତୁ ଜେଲରେ କେଉଁମାନେ ରହୁଛନ୍ତି। ଜେଲରେ ରହୁଥିବା କଏଦୀମାନଙ୍କ ମଧ୍ୟରୁ ଅଧାରୁ ଅଧିକ ହେଉଛନ୍ତି ଏସସି, ଏସଟି ଆଉ ପଛୁଆ ବର୍ଗର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏଇଭଳି ଅନେକ ଅଭିଯୁକ୍ତ ଭାରତବର୍ଷର ଜେଲରେ ଅଛନ୍ତି ଯେଉଁମାନଙ୍କୁ ବେଲ୍ ମିଳିଛି, ହେଲେ ସେମାନେ ଜେଲରେ ସଜା କାଟୁଛନ୍ତି। ବେଲ୍ ପାଇଥିଲେ ମଧ୍ୟ ଜାମିନ ପାଇଁ ଜମା କରିବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ, ଯେଉଁଥିପାଇଁ ସେମାନେ ଜେଲରୁ ମୁକୁଳି ପାରୁନାହାନ୍ତି। ଭାରତୀୟ ଜେଲରେ ସେମିତି ପ୍ରାୟ 5000 କଏଦୀ ଅଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଆଉ ଗୃହ ମନ୍ତ୍ରାଳୟର ସହଯୋଗ ପରେ ସେମାନଙ୍କ ମଧ୍ୟରୁ ପ୍ରାୟ 1500ରୁ ଅଧିକ ବିଚାରାଧୀନ କଏଦୀ ଜେଲରୁ ମୁକୁଳିଛନ୍ତି। ଆମ ସମ୍ବିଧାନରେ କୁହାଯାଇଛି, ନ୍ୟାୟ ଆଗରେ ସମସ୍ତେ ସମାନ, ଧନୀ ହେଉ କି ଗରିବ ସମସ୍ତେ ସମାନ ନ୍ୟାୟ ପାଇବେ। ଧନୀଙ୍କ ପାଇଁ ଅଲଗା ଆଇନ, ଗରିବଙ୍କ ପାଇଁ ଅଲଗା ଆଇନର ବ୍ୟବସ୍ଥା ନାହିଁ। ହେଲେ ଲୋକଙ୍କର ସାମାଜିକ ସ୍ଥିତି, ଆର୍ଥିକ ପରିସ୍ଥିତି ନ୍ୟାୟ ପାଇବାରେ ପାତରାନ୍ତର ପରିସ୍ଥିତି ସୃଷ୍ଟି କରୁଛି, ଯାହାକୁ ନେଇ ବାରମ୍ବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବେଗ ପ୍ରକାଶ କରିଆସୁଛନ୍ତି। ଆଜି ପୁଣି ଥରେ ଦର୍ଶକ ବନ୍ଧୁ, ଗରିବ ଆଉ ବଞ୍ଚିତ ବର୍ଗଙ୍କୁ ନ୍ୟାୟ ଦେବା ଲାଗି ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଯୋଗଦେବା ଅବସରରେ ତ୍ୱରିତ ନ୍ୟାୟ ଅର୍ଥାତ୍ ତୁରନ୍ତ ନ୍ୟାୟ ପ୍ରଦାନ ଆଉ ଗରିବଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ସମ୍ବିଧାନ ଦିବସ ଅବସରରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସମ୍ମୁଖରେ ରାଷ୍ଟ୍ରପତି ଯେଉଁ ତଥ୍ୟ ରଖିଥିଲେ ତାହା ସାରା ଦେଶରେ ଚର୍ଚ୍ଚା ତିଆରି କରିଥିଲା। ଛୋଟ ଛୋଟ ଅପରାଧରେ ଅଭିଯୁକ୍ତ ହୋଇ ବର୍ଷ ବର୍ଷ ଧରି ଯେଉଁମାନେ ଜେଲରେ ସଜା କାଟୁଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ରାଷ୍ଟ୍ରପତି ପରାମର୍ଶ ଦେଇଥିଲେ। ଶୁଣି ନିଅନ୍ତୁ ଆଜି କ'ଣ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ଆମ ସମ୍ବିଧାନ ନିର୍ମାତାମାନେ ପ୍ରାଥମିକତା ଦେଇ ଆସିଛନ୍ତି। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରେ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।
ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଭାରତବର୍ଷର ଜେଲ୍ ଗୁଡ଼ିକରେ, ଓଡ଼ିଶାର ଜେଲରେ ଏସସି, ଏସଟି ଆଉ ଓବିସିଙ୍କର ସଂଖ୍ୟା ଅଧିକ। ଉଚ୍ଚ ବର୍ଗର ଲୋକମାନେ, ଧନୀ ବ୍ୟକ୍ତିମାନେ ଜେଲର ଚାରିକାନ୍ଥରେ ବେଶୀ ଦିନ ରୁହନ୍ତି ନାହିଁ। ଏସସି, ଏସଟି ଆଉ ଓବିସି ମାନେ ବେଶୀ ଦିନ ରୁହନ୍ତି, ଦଳିତମାନେ ରୁହନ୍ତି, ବଞ୍ଚିତମାନେ ରୁହନ୍ତି, ବଡ଼ ଲୋକମାନେ ଖସିଯାଆନ୍ତି। ଏହି କଥା ରାଷ୍ଟ୍ରପତି କହିବା ପାଇଁ ଚାହୁଁଛନ୍ତି କି ନାହିଁ, ଆଉ ତାହା ସତ କି ନୁହେଁ?
ଦେଖନ୍ତୁ ଆଜ୍ଞା, ରାଷ୍ଟ୍ରପତି ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ଆଜି ତାଙ୍କ ଭାଷଣରେ ଏବଂ ଅତୀତରେ ମଧ୍ୟ ଗୋଟେ ଜଜେସ୍ କନଫରେନ୍ସରେ, ସୁପ୍ରିମକୋର୍ଟ ଜଜ୍ ଏବଂ ହାଇକୋର୍ଟ ଜଜେସ୍ଙ୍କ କନଫରେନ୍ସରେ ମଧ୍ୟ ସେଇ ସିମିଲାର ଉଦ୍ବେଗ ପ୍ରକାଶ କରିଥିଲେ, ଏଇ ଧରଣର ଉଦ୍ବେଗ ପ୍ରକାଶ କରିଥିଲେ। ତାଙ୍କର ଅଭିଜ୍ଞତାରୁ ସେ ଯାହା କହୁଛନ୍ତି ଯେ କିଛି ଗରିବ ଲୋକ ହଉ, ଧନୀ ଲୋକ ହଉ, ଯିଏ ଅପରାଧ କଲା ସେ ହେଉଛି ଅପରାଧୀ ଏବଂ ସେଇ ଅପରାଧରେ ଗିରଫ ହେଇ ତାଙ୍କୁ ଜେଲ୍ ଯିବାକୁ ପଡ଼େ, ଏଥିରେ କିଛି ସନ୍ଦେହ ନାହିଁ।
ଜେଲ୍ ଗଲା ପରେ ଆଇନ ତ ତାଙ୍କ ପାଇଁ ଯାହା ବ୍ୟବସ୍ଥା ଅଛି, ଜେଲ୍ ଯାଇଥିବା ଲୋକଟି ବା ଜେଲ୍ ଯାଇଥିବା ମୁଦାଲାଟି ସେ ଗୋଟେ ଜାମିନ ଦରଖାସ୍ତ କରିପାରିବ। ତା ଜାମିନ ଦରଖାସ୍ତ ପରେ ଶୁଣାଣି କରି ତାକୁ ଜାମିନ ଦେବେ ବା ତା ଜାମିନକି ରିଜେକ୍ଟ କରିବେ। ସେଥିପାଇଁ ତିନି ଥାକିଆ କୋର୍ଟ ଆମର ଅଛି। ତଳ କୋର୍ଟ ଅଛି, ମାଜିଷ୍ଟ୍ରେଟ୍ କୋର୍ଟ ଅଛି, ତାପରେ ଜିଲ୍ଲା ଜଜ୍ କୋର୍ଟ ଅଛି, ତାପରେ ହାଇକୋର୍ଟ ଅଛି। ଯଦି ମାଜିଷ୍ଟ୍ରେଟ୍ ରିଜେକ୍ଟ କଲେ ଜିଲ୍ଲା ଜଜ୍କୁ ଯିବେ, ଜିଲ୍ଲା ଜଜ୍ ରିଜେକ୍ଟ କଲେ ହାଇକୋର୍ଟକୁ ଯିବେ, ହାଇକୋର୍ଟ ରିଜେକ୍ଟ କଲେ ସୁପ୍ରିମକୋର୍ଟକୁ ଯିବେ। ତେଣୁ ଯେଉଁ ଗରିବ ଲୋକ କଥା କହୁଛନ୍ତି, ଗରିବ ଆଦିବାସୀ, ହରିଜନ କି ଯେଉଁମାନଙ୍କର ଅର୍ଥାଭାବ ଅଛି, ସେମାନଙ୍କର ଅର୍ଥାଭାବ ଦୃଷ୍ଟିରୁ ସେମାନେ ଧରି ନିଅନ୍ତୁ ଜଣେ ଆଜି ଜେଲକୁ ଗଲା, ଯାହାର ପଇସା ଅଛି ସେ କାଲି ଗୋଟେ ଭଲ ଓକିଲ ଦେଲା ବା ବଡ଼ ଓକିଲ ଦେଲା ବା ଜଣେ ଆଇନଜୀବୀ ଦେଲା, ସେ ତାର ଖଲାସ ବେଲ୍ ପାଇଗଲା। ଏମାନେ ଓକିଲ ଦେଇପାରୁନାହାନ୍ତି। ଯେଉଁମାନେ ଓକିଲ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ କିଛି ବ୍ୟବସ୍ଥା ହେଇନି।
ଅର୍ଥାତ୍ ଶ୍ରୀଯୁକ୍ତ ନାୟକ, ଆଜିର ଦିନରେ ଆମର ଆଇନ ବ୍ୟବସ୍ଥା ଏତେ କଷ୍ଟଲି ହେଇଯାଇଛି, ଏତେ ବ୍ୟୟବହୁଳ ହେଇଯାଇଛି, ଯାହାକୁ କେବଳ ମଧ୍ୟବିତ୍ତ ବା ବଡ଼ ଲୋକମାନେ ଦେଇପାରିବେ।
ଯଦିଓ ଲିଗାଲ ଏଡ୍ ଅଛି, legal aid for the poor ଅଛି।
ଗରିବ ଲୋକ ଯଦି ଅପରାଧରେ ଫସିଗଲା, ଆଦିବାସୀଟିଏ ଯଦି ଫସିଗଲା, ସିଏ ଆଉ ଜେଲରୁ ବାହାରିବା ସମ୍ଭବପର ନୁହେଁ। ଛୋଟ କାକୁଡ଼ି ଚୋରି ହଉ, କଖାରୁ ଚୋରି ହଉ, କୁକୁଡ଼ା ଚୋରି ହଉ, ତାକୁ ବର୍ଷ ବର୍ଷ ଜେଲରେ ରହିବା ପାଇଁ ପଡ଼ିବ, କାରଣ ତା ପାଖରେ ଭଲ ଓକିଲ ନାହାନ୍ତି। ଶ୍ରୀଯୁକ୍ତ ଧରଣୀଧର ନାୟକ, ତାଙ୍କ ପାଇଁ ନାହାନ୍ତି, ଏଇଥିପାଇଁ ତାକୁ ଜେଲରେ ରହିବା ପାଇଁ ପଡ଼ିବ। ଆଜିର ଦିନରେ ଏ ହେଉଛି ବ୍ୟବସ୍ଥା କି ଶ୍ରୀଯୁକ୍ତ ନାୟକ?
ମୋ ଦେଖନ୍ତୁ ଆଜ୍ଞା, ମୋ ଉଦାହରଣ ଦିଅନ୍ତୁ ନାହିଁ। ଘଟଣା ହେଉଛି ଯେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ଇନିସିଆଲି ଖର୍ଚ୍ଚ କରିପାରୁନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଓକିଲଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେ ବଡ଼ ଓକିଲ ହଉ, ଛୋଟ ଓକିଲ ହଉ, ଓକିଲଙ୍କ ପାଖରେ ପହଞ୍ଚି ନ ପାରିଲେ ତାଙ୍କର ଆବେଦନ ହେଇପାରୁନି। ଆବେଦନ ନ ହେଇପାରିଲେ ଜାମିନ କ'ଣ ତାଙ୍କୁ କିଏ ଯାଚିକି ଦେବ ଆଜ୍ଞା? ସେଥିପାଇଁ legal aid to the poor ଗୋଟେ ସରକାର କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଗୋଟେ legal aid to the poor କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଯେଉଁମାନେ ଗରିବ ଲୋକ ଆଇନ ସହାୟତା ନେଇପାରୁନାହାନ୍ତି ବା ଓକିଲ ଏନଗେଜ୍ କରିପାରୁନାହାନ୍ତି, legal aid to the poor ଯେଉଁ ସ୍କିମ୍ ଅଛି, ସେଥିରେ ସେମାନେ ସରକାରଙ୍କୁ ଯଦି ଲେଖିବେ, ଗୋଟେ ସେକ୍ସନ ସେଥିରେ କାମ କରୁଛି, ଗୋଟେ ବିଭାଗ ସେଥିରେ କାମ କରୁଛି ପ୍ରତ୍ୟେକ ଜିଲ୍ଲାରେ। ଯଦି ସେମାନେ ଜିଲ୍ଲା ଜଜ୍ ସେଥିରେ ଅଛନ୍ତି, ଯଦି ସେମାନଙ୍କୁ ସେ ଚିଠି ଲେଖିବେ ବା ହାଇକୋର୍ଟ ଯଦି ଯେଉଁମାନେ ଲେଖି
ତ ସେଇଟା ଯଦି ଭଲ କରି କାମ କରୁଛି, ତାହେଲେ ଏତେ ଗରିବ ଲୋକ କେମିତି ଜେଲରେ ଅଛନ୍ତି ଭାରତବର୍ଷରେ? ଯଦି ସରକାରଙ୍କର ଲିଗାଲ ଏଡ୍ ଠିକ୍ ଭାବରେ କାମ କରୁଛି, ତାହେଲେ 65 ପ୍ରତିଶତରୁ ଅଧିକ ଲୋକ କେମିତି ଅଛନ୍ତି?
ଆଜ୍ଞା, ଗୋଟାଏ ସାଇଡ୍
SC, ST, OBC, ଦଳିତ ବର୍ଗର ଲୋକମାନେ ଜେଲ ଭିତରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ସେଟା ହେଉଛି ଆପଣଙ୍କର ସେ ସିଷ୍ଟମକୁ ଆହୁରି ରିଫର୍ମ କରିବାକୁ ପଡ଼ିବ। 65% ଆପଣ ଯେଉଁ କହୁଛନ୍ତି, ଯେଉଁ 35% ଯାଇଛନ୍ତି, ସେମାନେ ମଧ୍ୟ ସେ ଲିଗାଲ ଏଡ଼ରୁ ଉପକୃତ ହେଉଛନ୍ତି। ଆପଣଙ୍କ କଥାରୁ ବୁଝିବାକୁ ପଡ଼ିବ ଏବଂ ତାହା ସତ୍ୟ ମଧ୍ୟ, ଯେଉଁ 100% ସମସ୍ତେ ଉପକୃତ ହେଇପାରୁନାହାନ୍ତି, 65% ଏବେ ବି ମାନେ ଉପେକ୍ଷିତ ହେଉଛନ୍ତି। ସେଥିରେ କାରଣ ହେଉଛି ଯେଉଁ ପ୍ରୋସିଜିଓର ସବୁ କମ୍ବରସମ୍ ପ୍ରୋସିଜିଓର, ସେମାନଙ୍କ ଚିଠି ଯାଇକି ଠିକ୍ ଭାବରେ ପହଞ୍ଚିବା, ତାଙ୍କୁ ଠିକ୍ ଓକିଲ ଦେବା, ସେ ଓକିଲ ଠିକ୍ ଭାବରେ ଲଢ଼ିବା। ଆଉ ଗୋଟେ କଥା ହେଉଛି ମନୋରଞ୍ଜନ ବାବୁ, ସିଏ ମଧ୍ୟ ଆଉ ଗୋଟେ ଅସୁବିଧା ହେଉଛି, ଜାମିନ ପାଇଗଲା ପରେ ଖାଲି ଜାମିନ ପାଇଗଲେ ଜଣେ ଜେଲରୁ ବାହାରି ପାରିବନି। ଛୋଟିକାଟିଆ ଅପରାଧରେ, ଆପଣ ଯାହା କହୁଥିଲେ, ଗୋଟେ ଛୋଟକାଟିଆ ଅପରାଧରେ ଜଣେ ଗିରଫ ହେଇକି ଆସିଲା, ଜେଲକୁ ଗଲା, ଧରି ନିଅନ୍ତୁ ସେ ଓକିଲ ଦେଇପାରିଲାନି, ତା ପାଇଁ ଲିଗାଲ ଏଡ୍ ଓକିଲ ଦେଲା। ଲିଗାଲ ଏଡ୍ ଓକିଲ ଦେଇ ସାରିଲା ପରେ ଆର୍ଗୁମେଣ୍ଟ କରିକି ତାଙ୍କୁ ଜାମିନ ମିଳିଗଲା। ଜାମିନ ମିଳିଗଲା ପରେ ଆପଣ ବୁଝି ଜାଣିଥିବେ ନିଶ୍ଚୟ, ସେ ମନକୁ ମନ ପଳେଇ ଆସିପାରିବେନି। ତାଙ୍କ ପାଇଁ ଜଣେ କି ଦୁଇ ଜଣ ଜାମିନଦାର ହେବେ।
ତା ପାଇଁ ଟଙ୍କା ଦରକାର।
ସେ ଜାମିନଦାରଙ୍କର ତାଙ୍କର ଜମିବାଡ଼ି ଥିବା ଦରକାର, ତା ପାଇଁ ଟଙ୍କା ଦରକାର, ସେ ଜମିବାଡ଼ି ଥିବା ଦରକାର। ଯେଉଁ ଭୂମିହୀନ ଲୋକଟି ଗରିବ ହେଉଛି କି ଆଦିବାସୀ ହଉ, ସେ ଯିଏ ଆସୁଛି ଅପରାଧ କରିକି, ସେ ଛୋଟ ଚୋରି
ତ ଆଜିର ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହା କହୁଛନ୍ତି ତାହା ସତ। ଇଏ ଭାରତ ବର୍ଷର ଜେଲ ଗୁଡ଼ିକ କେବଳ ଗରିବ ଲୋକଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ନୁହେଁ।
ଅଧିକାଂଶ
ଗରିବ ଲୋକ ଫସିବେ ଆଉ ଧନୀ ଲୋକ ଖସିଯିବେ ଓକିଲଙ୍କୁ ପଇସା ଦେଇ, ଭଲ ଓକିଲ ଲଗେଇ। ଏ ହେଉଛି ଆଜିର ଦିନରେ ନିୟମ।
ନା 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 ଆଜ୍ଞା, ନା ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ବହୁ ବଡ଼ ଲୋକ ଏବେ ମଧ୍ୟ ଅଛନ୍ତି। ଆପଣ ଚିଟ୍ ଫଣ୍ଡ ମାଲିକମାନେ ବହୁତ ବଡ଼ ଲୋକ ହୋଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ସେଇଟା ଗୋଟିଏ ବ୍ୟତିକ୍ରମ।
ବହୁ ବଡ଼ ବଡ଼ ଲୋକ ଅଛନ୍ତି।
ଯେତେବେଳେ ବଡ଼ ଧରଣର ଚର୍ଚ୍ଚା ହେଲା, ଖବରକାଗଜରେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ତାପରେ ସେମାନଙ୍କୁ ଅଧିକ ଦିନ ରହିବା ପାଇଁ ପଡ଼ିଲା, ସମସ୍ତଙ୍କ ନଜର ଭିତରେ ସେମାନେ ରହିଲେ। କିନ୍ତୁ ଆଦିବାସୀ ଲୋକଟିଏ କାକୁଡ଼ି ଚୋରି କରି, କୁକୁଡ଼ା ଚୋରି କରି ଜେଲରେ ବର୍ଷ ବର୍ଷ ଧରି ରହିବା ପାଇଁ ଆଜିର ଦିନରେ ବାଧ୍ୟ ହେଉଛି, ଯୋଉ କଥା ରାଷ୍ଟ୍ରପତି କହୁଛନ୍ତି। ଜଙ୍ଗଲ ଭିତରୁ କାଠ ଟିକେ ଚୋରି କରିଛି, କାଠ ନେଇ ଆସିଛି, ତାଙ୍କୁ ରାଷ୍ଟ୍ରପତିଙ୍କ ଯୋଉ କଥାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ରାଷ୍ଟ୍ରପତି
ଛୋଟ ଅପରାଧଟିଏ, କିନ୍ତୁ ଲୋକଙ୍କର ଜୀବନ ବିତି ଯାଉଛି ଜେଲ ଭିତରେ। ଆଜି ହେଉଛି ସେଇଭଳି କଥାକୁ ଭାବିବାର ସମୟ ଆସିଛି। ମୁଁ ଶ୍ରୀଯୁକ୍ତ ନାୟକ, ମୋ ପାଖରେ ବେଶୀ ସମୟ ନାହିଁ, ମୁଁ ଗୋଟେ ପରାମର୍ଶ ଦେବା ପାଇଁ ଚେଷ୍ଟା କରିବି। ଏ କଥାଟି ଆପଣଙ୍କ ପାଇଁ ଗ୍ରହଣଯୋଗ୍ୟ ନ ହେଇପାରେ। ଆଜିର ଦିନରେ ଆମେ କହୁଛୁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ବ୍ୟବସାୟିକ ସଂସ୍ଥା, କମ୍ପାନୀ ଗୁଡ଼ିକ, କର୍ପୋରେଟ୍ ଗୁଡ଼ିକ, ସେମାନଙ୍କର ମଧ୍ୟ ସାମାଜିକ ଦାୟିତ୍ୱ ରହିଛି। ଆମେ କହୁଛୁ ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି। ମୁଁ ଗୋଟିଏ ନାଗରିକ, ମୁଁ ଗୋଟିଏ ଭଲ ଚାକିରି କରିଛି, ମୋ ପାଖରେ କିଛି ପଇସା ଅଛି, ମୋର ମଧ୍ୟ କିଛି ସାମାଜିକ ଦାୟିତ୍ୱ ରହିଛି। ତ ଆଜିର ଦିନରେ ଓକିଲମାନଙ୍କର ଗୋଟିଏ ସାମାଜିକ ଦାୟିତ୍ୱ ହେବା ଦରକାର କି?
ଶ୍ରୀଯୁକ୍ତ ଡି ନାୟକଙ୍କ ଭଳି ଜଣେ ବ୍ୟକ୍ତି ବା ଆପଣଙ୍କ ଭଳି ବରିଷ୍ଠ ଆଇନଜୀବୀମାନେ, ଯେଉଁମାନେ ଆଇନ ସମ୍ପର୍କରେ ପୁରାପୁରି ପରିପକ୍ୱ, ସେମାନେ ଗୋଟିଏ ସାମାଜିକ ଦାୟିତ୍ୱ ନେବା ଉଚିତ କି? ଏଇଭଳି ଗରିବ, ବଞ୍ଚିତ, ଦଳିତ ଲୋକଙ୍କୁ ଜେଲରୁ ମୁକ୍ତି ଦେବା ପାଇଁ ମାଗଣାରେ ଏମାନେ କେସ୍ ଲଢ଼ିବା ଉଚିତ କି? ଆପଣଙ୍କର ପେଶାକୁ ଛାଡ଼ିଦେଲେ କିଛି ସମୟ ସପ୍ତାହରେ ଦିଆଯିବା ଉଚିତ କି? ଭାରତବର୍ଷର ଓକିଲମାନେ, ଓଡ଼ିଶାର ଓକିଲମାନେ ଏ କ୍ଷେତ୍ରରେ ଆଗେଇ ଆସିବା ଉଚିତ କି, ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଆପଣଙ୍କ ମତ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଆପଣଙ୍କ ଏମିତି ବି ନାହିଁ ଯେ କିଛି ମନୋରଞ୍ଜନ ହଉ ଯେ ଆମେ ଖାଲି ସବୁ ଧନୀ ଲୋକଙ୍କର କେସ୍ କରିଦେଉଛୁ, ଗରିବ ଲୋକଙ୍କର କେସ୍ କରୁନୁ। ଅନେକ ସମୟରେ ଜଣେ ଗରିବ ଲୋକ ଯେଉଁଠି ଓକିଲ ନ ଦେଇଥାଇପାରେ, ତାର ଓକିଲ ନିଯୁକ୍ତି କରାଯାଏ। ଅନେକ ସମୟରେ ଜଜ୍ ମଧ୍ୟ ଆମିକସ୍ କ୍ୟୁରି, ଆମକୁ କୋର୍ଟ ମିତ୍ର ଭାବରେ ସିଧାସଳଖ କୋର୍ଟରେ ଆଜ୍ଞା ନିଯୁକ୍ତି କରୁଛନ୍ତି। "Mister Nayak, he's a poor man, he's unable to engage a lawyer, kindly appear for him." ଏକଥା ଜଜ୍ ସିଧାସଳଖ କୋର୍ଟରେ ଆମକୁ ଡାକିକି କହୁଛନ୍ତି, "Mister Nayak, please help this man, he's a poor man, he can't engage a good lawyer. ଯେଉଁ ଲିଗାଲ ଏଡ୍ ଦେଇଛି ସେମାନେ କରୁନାହାନ୍ତି, ଆପଣ ଟିକେ ଆପିୟର କରନ୍ତୁ।" ଯେଉଁଠି କୋର୍ଟ ଆମକୁ ଆପିୟର କରିଛି ମଧ୍ୟ, ଯେଉଁ ସୋସିଆଲ ରେସ୍ପନ୍ସିବିଲିଟିଜ୍ କହୁଛୁ ଆମେ, we are not avoiding, we are doing that. ଏବଂ ମୋ ନିଜର ଅଭିଜ୍ଞତା ଅଛି, ମୁଁ ଗୋଟେ ଆଦିବାସୀ ଲୋକକୁ ତାର ଗୋଟେ ମର୍ଡ଼ର କେସ୍ରେ ପଡ଼ିଥିଲା ଏବଂ ସେ ପାଲୁ ସୋରାମ ବୋଲି ମୋର ଅଛି ରିପୋର୍ଟେଡ଼ କେସ୍ ଅଛି ଆଜ୍ଞା। ପାଲୁ ସୋରାମ ବୋଲି ଗୋଟେ ଲୋକ ଆଦିବାସୀଟିଏ ମର୍ଡ଼ର କେସ୍ରେ ପଡ଼ିଥିଲା। ତା ପରିବାର ସବୁ ଲୋକଙ୍କୁ କ'ଣ ଗୁଣି ଗାରେଡ଼ି କରି ମାରି ଦେଇଥିଲା। ତାକୁ ଆଜୀବନ ଜେଲ୍ ହେଇଥିଲା। ଅନ୍ୟ ଲୋକ କିଏ ସେଥିରେ ଥିଲା, ସେ ମାରିନଥିଲା ବୋଲି କହୁଥିଲା ଏବଂ ତା ପାଇଁ ଗୋଟେ ଛୋଟ ଓକିଲ କିଏ ଲିଗାଲ ଏଡ଼୍ରେ ଦେଇଥିଲେ। ମୁଁ ଥରେ କୋର୍ଟରେ ବସିଥାଏ ଆଜ୍ଞା, ଜଜ୍ ଦୁଇ ଜଣ ମୋତେ କହିଲେ, ଜଷ୍ଟିସ୍ ଆର୍ କେ ପାତ୍ର ଆଉ ଜଷ୍ଟିସ୍ ଆର୍ କେ ଦାସ ଥିଲେ, ସେ ମୋତେ କହିଲେ, "Mister Nayak, he's a poor man, ତାର କେହି ଓକିଲ ନାହାନ୍ତି, ଆମେ ଆପଣଙ୍କୁ ଅନୁରୋଧ କରୁଛୁ କୋର୍ଟ ମିତ୍ର ଭାବରେ, ଆମିକସ୍ କ୍ୟୁରି ଭାବରେ ଆପଣ ତା କେସ୍ଟାକୁ କରନ୍ତୁ।" ମୁଁ ତାଙ୍କଠୁ 7 ଦିନ ସମୟ ମାଗିନେଲି, ସେ କାଗଜପତ୍ର ମାଗିନେଲି, ମୁଁ ଆର୍ଗୁମେଣ୍ଟ କଲି। ତା ବଂଶର ପାଞ୍ଚ ଜଣ ନା ସାତ ଜଣ ଲୋକଙ୍କୁ ସେ ଆଜ୍ଞା ମାରିଥିଲା। କ'ଣ ଗୁଣି ଗାରେଡ଼ି କଥାରେ ମୁଁ କହୁଛି, ସିଏ ମାରିନଥିଲା, ଗୁଣି ଗାରେଡ଼ି କରି ଆଉ କିଏ ମାରିଦେଲା, ସେ ଅଲଗା କଥା। କିନ୍ତୁ ମୁଁ ତାର ଲଢ଼ିଥିଲି ବିନା ଖର୍ଚ୍ଚରେ ଏବଂ ତାକୁ ନିର୍ଦ୍ଦୋଷରେ ଖଲାସ କରିଥିଲି। ଏମିତି ଏକ୍ଜାମ୍ପଲ୍ ମୁଁ ମୋର ବାହାଦୁର ଦେଖେଇ କହୁନି, ଯେଉଁ ଅନ୍ୟ ସିନିୟର ମାନେ ଅଛନ୍ତି, ଯାହାକୁ ବେଳେବେଳେ ଜଜ୍ ମାନେ ରିକ୍ୱେଷ୍ଟ କଲେ, ସେମାନେ ମଧ୍ୟ ଗରିବ ଲୋକ, ଆଦିବାସୀ ଲୋକ ଯେ ଫିସ୍ ଦେଉନାହାନ୍ତି, ତାଙ୍କ ପାଇଁ କେବେ କେମିତି ଛିଡ଼ା ହେଇକି ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଏକଥା ହେଉଥିବ, କିନ୍ତୁ ଏହା ଗୋଟିଏ ଧାରାରେ ପରିଣତ ହେବା ଉଚିତ ଶ୍ରୀଯୁକ୍ତ ନାୟକ, କାରଣ ଜୀବନରେ ଆପଣ ବହୁତ ନାଁ କମେଇ ସାରିଲେଣି ଏବଂ ଏବଂ ଆପଣଙ୍କ ପ୍ରଫେସନ ଦୃଷ୍ଟିରୁ ଆପଣ ବହୁତ ଆଗରେ ଅଛନ୍ତି।
ନିଶ୍ଚିତ ଭାବରେ।
ଓଡ଼ିଶାର ଆପଣ ଜଣେ ପରିଚିତ ନାଁ, ଆପଣଙ୍କ ଭଳି ଅନେକ ଓକିଲ ଓଡ଼ିଶାରେ ଅଛନ୍ତି। ଏବଂ ରାଷ୍ଟ୍ରପତି ଯେଉଁ ପ୍ରସଙ୍ଗଟି ଉଠାଇଛନ୍ତି, କାକୁଡ଼ି ଚୋରି କରି, କଖାରୁ ଚୋରି କରି, କୁକୁଡ଼ା ଚୋରି କରି ଗୋଟିଏ ଲୋକ ବର୍ଷ ବର୍ଷ ଜୀବନ ତାର କଟିଯାଉଛି ଜେଲ୍ ଭିତରେ, ସଙ୍ଗୀନ ଅପରାଧ କରି ଭଲ ଓକିଲ ଲଗେଇ ବଡ଼ ଲୋକମାନେ ଖସି ଯାଉଛନ୍ତି। ଏ କ୍ଷେତ୍ରରେ ଗୋଟିଏ ସାମାଜିକ ଦାୟିତ୍ୱର କଥା ଆସୁ ଏବଂ ଆପଣଙ୍କ ଭଳି ବରିଷ୍ଠ ଓକିଲମାନେ ଏ କ୍ଷେତ୍ରରେ ଆଗକୁ ଆସନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ମତାମତ ପାଇଁ।